ଗୋଟେ ଜଙ୍ଗଲରେ ହାତୀଟିଏ ରହୁଥିଲା। ସେ ବହୁତ ଦୟାଳୁ ଆଉ ସରଳିଆ, ଭାରି ପରୋପକାରୀ। ଦିନେ ହାତୀ ଜଙ୍ଗଲରେ ଏମିତି ବୁଲୁଛି, ଦେଖିଲା ବୁଦା ପାଖରେ ଠେକୁଆଟିଏ ତାକୁ ଦେଖି ହସିଦେଲା। ହାତୀକି ଟିକେ ବହୁତ ଖରାପ ଲାଗିଲା। ମୁଁ ଏତେ ବଡ଼ ଜୀବ ହେଇକିରି ସାମାନ୍ୟ ଠେକୁଆ ମୋତେ ଦେଖି ହସୁଛି, ହସିବାର କାରଣ କ'ଣ? ତା ମନରେ ବହୁତ ରାଗ ଆସିଗଲା। ତାପରେ ସେ ଏଣେ ତେଣେ ଦେଖିଲା, କାଳେ କିଏ ଦେଖୁଛନ୍ତି କି, ଠେକୁଆ ତାର ମଜାକ ଉଡ଼ଉଛି ବୋଲି। ଦେଖିଲା ବେଳକୁ ଗୋଟେ କାଉଟିଏ ସେଇ ଗଛ ପାଖରେ ବସିକିରି ସେ ବି କା କା ହେଇକିରି ପୁରା ମଜାକ ଉଡ଼ଉଛି। ହାତୀକି ବହୁତ ଖରାପ ଲାଗିଲା। ହାତୀ ସେଇଠୁ କାଉ ଆଡ଼କୁ ଅନେଇଲା। କାଉ ସେଇଠୁ ଉଡ଼ିକିରି ଆସି ହାତୀ ପିଠିରେ ବସିଗଲା। କହିଲା, ହାତୀ ରାଜା, ହାତୀ ରାଜା, ମୁଁ ତ ତମକୁ ରାଜା ଭଳିଆ ଭାବେ। ମୁଁ ଭାବେନି ସିଂହ ଏ ଜଙ୍ଗଲର ରାଜା ବୋଲି। ତମେ ନା ବହୁତ ବଡ଼, ସିଂହ କେତେ ଛୋଟ, ସିଂହ କାହିଁ ରାଜା ହେବ? ମୁଁ ଜମା ମନରୁ ହୃଦୟରୁ ଭାବେନି ସିଂହ ରାଜା ବୋଲି। ତମେ ମୋ ପାଇଁ ରାଜା। ଶୁଣ ରାଜା, ଆଉ ତମକୁ ସାମାନ୍ୟ ଠେକୁଆଟିଏ ମଜାକ ଉଡ଼େଇ ଦେଉଛି। ମୁଁ ଜମା ମଜାକ ଉଡ଼େଇନି। ତମେ ଭାବୁଛ ମୁଁ ତମର ମଜାକ ଉଡ଼ଉଛି ବୋଲି ନା କ'ଣ? ନାଇଁ ନାଇଁ, ମୁଁ ଏମିତି ମନରେ ବହୁତ ଦୁଃଖ କଷ୍ଟ ଆସିଗଲା ବୋଲି ମୁଁ କା କା ହେଇକିରି କହୁଥିଲି ସେ କଥା। ତମେ ତ ବୁଝିପାରିବନି ଆମ ଭାଷା, ଆଉ ସେଥିପାଇଁ ଭାବୁଥିବ କାଉ ମୋର ମଜାକ ଉଡ଼ଉଛି। ମୁଁ ବିଲକୁଲ ମଜାକ ଉଡ଼ଉନି। ଠେକୁଆକୁ ଚାଲ ପଚାରିବା ତ, ସେ କାହିଁକି ହସିଲା, ମଜାକ ଉଡ଼େଇଲା। ହାତୀର କାଉର ସେଇଠୁ ଗଲେ ଠେକୁଆ ପାଖକୁ। ଠେକୁଆ ସେଇଠୁ ଦେଖିକିରି ହାତୀକି ଆହୁରି ଜୋର ଜୋର ହେଇକିରି ହସିଲା। ହାତୀ ସେଇଠୁ ପଚାରିଲା, କ'ଣ ହେଲା ଠେକୁଆ, ମୋ ଉପରେ ଏମିତି ହସିକିରି ମଜା କାହିଁ ଉଡ଼ଉଛୁ ମୁଁ ତ ମୋର? ଠେକୁଆ ସେଇଠୁ କହିଲା, ହାତୀ ଭାଇ, ମୁଁ କାହିଁ ତମର ମଜାକ ଉଡ଼େଇବି? ମୁଁ ଖୁସିରେ, ମୁଁ ଆଜି ବହୁତ ଖୁସି ଅଛି ତ ସେଥିପାଇଁ ମୁଁ ହସୁଥିଲି। ହାତୀ କହିଲା, ମୋତେ ଦେଖି ମଜାକ ଉଡ଼ଉନୁ ତ? ଠେକୁଆ କହିଲା, ତମେ କାହିଁ କେତେ ବଡ଼, ମୁଁ ତ ଅତି ସାମାନ୍ୟ ନୀଚ ଜାତି ଛୋଟଟିଏ, ଛୋଟଟା, ମୁଁ କାହିଁ ତମଠାରୁ କେତେ ଛୋଟ, ମୁଁ ତମର ମଜାକ ଉଡ଼େଇ ପାରିବି? ନା ନା, କିନ୍ତୁ ସେ ବିଲୁଆ ଭାରି ଖରାପ କରି ତୁମକୁ କୁହେ, ତା ଆଗରେ କିଏ କଥା କହିବ? ବିଲୁଆ କଥା ଜାଣିଛନ୍ତି? ସେ ପୁରା ଜଙ୍ଗଲ ସାରା ବୁଲି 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 କହୁଛି, ହାତୀ ଭାଇ ବହୁତ ଖରାପ, ସେ କାହାର ଭଲ ଚିନ୍ତା କରନ୍ତିନି। ଆମେ ତ ଜାଣିଛୁ ତମେ କେତେ ଉପକାରୀ, କେତେ ଭଲ, କିନ୍ତୁ ଜଙ୍ଗଲ ସାରା ପରା ସେ ବିଲୁଆ ଖାଲି ଅପବାଦ ଦେଉଛି ତମର। ହାତୀ ସେଇଠୁ ଭାବିଲା, ମୁଁ ଏଇ ବିଲୁଆର କ'ଣ କରିଛି? ବିଲୁଆ କାହିଁ ମୋତେ ଏତେ ଖରାପ କରି କହୁଛି? ସେଇଠୁ ଠେକୁଆ କହିଲା, ଚାଲୁନ ମୁଁ ତମକୁ ବିଲୁଆ ପାଖକୁ ନେଇଯିବି, ବିଲୁଆ ପରା ଏମିତି କହୁଛି। ତାପରେ ହାତୀ, ଠେକୁଆ ଆଉ କାଉ ବିଲୁଆ ପାଖକୁ ଗଲେ। ଦେଖିଲା ବେଳକୁ ବିଲୁଆ ଖାଇକିରି ପେଟେ ଜଙ୍ଗଲରେ ଢଳି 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 ହେଇକିରି ଆସୁଥାଏ ବିଶ୍ରାମ ନେବ ବୋଲି। ସେ ବହୁତ ଥକି ଯାଇଥାଏ, ହାଲିଆ ହେଇଯାଇଥାଏ, ତାକୁ ନିଦ ଆସୁଥାଏ। ସେ ଢଳି ଢଳି ହେଇ ହେଇ ଆସୁଥାଏ ଶୋଇବା ପାଇଁ। ସେତିକିବେଳେ ହାତୀ ଯାଇ ପହଞ୍ଚିଗଲେ, ହାତୀ, ଠେକୁଆ, କାଉ। ସେମାନଙ୍କୁ ସମସ୍ତଙ୍କୁ ଦେଖି ବିଲୁଆ ସେଠୁ କହିଲା, ଏମାନେ କ'ଣ ପାଇଁ ମୋ ପାଖକୁ ଆସିଛନ୍ତି? ତାପରେ କହିଲା, କ'ଣ ହେଲା ହାତୀ ଭାଇ, ତମ ଭଳିଆ ସୁପାଦ ପୁଣି ମୋ ଘରେ ପଡ଼ିଛି, କ'ଣ ହେଲା? କ'ଣ ପାଇଁ ମୋ ଦରବାରକୁ ଆସିଛ, ମୋ କୁଟୀରକୁ ଆସିଛ? ମୁଁ ବହୁତ ଖୁସି, ବହୁତ ଧନ୍ୟ ହେଇଗଲି ତମ ପାଦ ମୋ ଘରେ ପଡ଼ିଲା ବୋଲି। ହାତୀ କହିଲା, ଏତେ କଥା କହିବା ଦରକାର ନାହିଁ, ତୁ ଜଙ୍ଗଲ ସାରା ବୁଲି ବୁଲିକିରି ମୋର ଅପବାଦ କାହିଁ କରୁଛୁ? ମୁଁ ତୋର କ'ଣ କ୍ଷତି କଲି? ମୁଁ ତ କାହାର କିଛି କ୍ଷତି କରୁନି, ମୁଁ ତ ସବୁବେଳେ ସମସ୍ତଙ୍କର ଭଲ ଚିନ୍ତା କରେ। ବିଲୁଆ ସେଇଠୁ ଏଣେ ତେଣେ ଏଣେ ତେଣେ ଚାହିଁ ଦେଇ, ଠେକୁଆକୁ ପୁରା ରାଗିକିରି ଦେଖିଦେଇ, କାଉକୁ ରାଗିକିରି ଦେଖିଦେଇ କହିଲା, ମୋ ନାଁରେ କିଏ ଏମିତି ତମକୁ କହିଲା? ମୁଁ କେବେ ଖରାପ ଚିନ୍ତା କରେନି, ସବୁବେଳେ ଭଲ ଚିନ୍ତା କରେ ପରା। ପୁରା ଜଙ୍ଗଲ ସାରା ବୁଲି ବୁଲି ସମସ୍ତଙ୍କୁ କହୁଛୁ ହାତୀ ଭାଇ ଭଳିଆ କେହି ନାହାନ୍ତି, ସବୁଠୁ ପରୋପକାରୀ, ସବୁଠୁ ଉପକାରୀ, ସବୁଠୁ ଧାର୍ମିକ ଲୋକ ତୁମେ ପରା, ସବୁଠୁ ଭଲ। ମୁଁ ମୋ ହୃଦୟରୁ ସିଂହ ରାଜାକୁ ଜଙ୍ଗଲର ରାଜା ବୋଲି ଭାବେନି, ମୁଁ ପୁରା ତମକୁ ସବୁବେଳେ ଜଙ୍ଗଲର ରାଜା ବୋଲି ବୁଲି ବୁଲିକିରି କହି ହେଉଛି ସମସ୍ତଙ୍କୁ। ହାତୀ କହିଲା, ସତେ ନା କ'ଣ? ହାତୀ କହିଲା, ଦେଖ ତ, ମୁଁ ତୋତେ କେତେ ଖରାପ ଭାବୁଥିଲି, ଏ ଠେକୁଆ ବୁଦ୍ଧିରେ ପଡ଼ି ମୁଁ ତୋତେ କେତେ ଖରାପ ଚିନ୍ତା କରୁଥିଲି ତୋ ପାଇଁ, ତୁ କିନ୍ତୁ ବହୁତ ଭଲ। ବିଲୁଆ ସେଇଠୁ ମନେ ମନେ ଭାବିଲା, ଯାହା ହଉ ଉପସ୍ଥିତ ବୁଦ୍ଧି ଯୋଗୁଁ ଟିକେ ବଞ୍ଚିଗଲି, ନହେଲେ ଏ ଠେକୁଆ ତ ଆଜି ମୋତେ ଆଜି ମାରିକିରି ଥିଲା।
ମୋତେ ହାତୀ ଆଜି ଛାଡ଼ି ନଥାନ୍ତା। ତାପରେ ସେଇଠୁ ସମସ୍ତେ ଏମିତି ବୁଲିବାକୁ ଗଲେ। ବିଲୁଆ କହିଲା, ମୁଁ ଏଠିକି ବିଶ୍ରାମ ନେଉଛି, ତୁମେ ଯାଅ ବୁଲିବାକୁ। ସେଇଠୁ ତିନି ଜଣ ଯାକ ବୁଲି ଯାଉଛନ୍ତି। ବାଟରେ ଦେଖିଲେ ପଞ୍ଝାଏ ହରିଣ। ସେ ଜୋର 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 ଧାଇଁ ଧାଇଁ ପଳାଉଛନ୍ତି। ହାତୀ ସେଇଠୁ ପଚାରିଲା, କ'ଣ ହେଲା, ତୁମେମାନେ ଏମିତି ଧାଇଁ ଧାଇଁ କାହିଁ ଯାଉଛ? ସେଇଠୁ ଗୋଟେ ହରିଣ ଅଟକି ଯାଇ କହୁଛି, ଆମକୁ ପରା ସିଂହ ରାଜା ଗୋଡ଼ଉଛନ୍ତି ମାରି ଖାଇବେ ବୋଲି। ସେ ଜଙ୍ଗଲର ରାଜା, ତାଙ୍କୁ କିଏ କହିବ? ସେ ପୁରା ମୋତେ ମାରି ଖାଇଦେବେ ବୋଲି ଆମ ସମସ୍ତଙ୍କୁ ସେ ଆମକୁ ଗୋଡ଼ଉଛନ୍ତି। ଆମେ ପୁରା ଜୀବନ ବିକଳରେ ଦୌଡ଼ୁଛୁ, ଆମକୁ ଟିକେ ରକ୍ଷା କର ହାତୀ ଭାଇ, ଆମକୁ ରକ୍ଷା କର। ହାତୀ ସେଇଠୁ ଭାବିଲା, ମୁଁ ସିଂହରାଜାଙ୍କ ଠାରୁ ଏମାନଙ୍କୁ ରକ୍ଷା କରିବି। ହାତୀ ସେଇଠୁ ଯାଇ ଠିଆ ହେଇଗଲା। ସିଂହରାଜା ସେଇଠୁ କହିଲେ, ହାତୀ ବାଟ ଛାଡ଼, ମୋତେ ସେ ହରିଣମାନଙ୍କ ଭିତରୁ ଗୋଟେ ହରିଣ ଖାଇବାର ଅଛି। ତାପରେ ହାତୀ ସେଇଠୁ କହିଲା, ମୁଁ ତୁମକୁ ତାଙ୍କ ପାଖକୁ ଛାଡ଼ିଦେବିନି। ମୁଁ ଚାହେଁନି ଜଙ୍ଗଲରେ କିଏ ବି କଷ୍ଟରେ ପଡ଼ନ୍ତୁ, ଦୁଃଖରେ ପଡ଼ନ୍ତୁ, ବିପଦରେ ପଡ଼ନ୍ତୁ। ତମେ କାହିଁ ସେମାନଙ୍କୁ ମାରିକିରି ଖାଇବ? ସେଇଠୁ ସିଂହରାଜା କହିଲା, ମୁଁ ଜଙ୍ଗଲର ରାଜା, ତୁ ମୋ ଆଗରେ ଜବାବ ଦେଉଛୁ ଆସିକିରି? ତୋତେ ମୁଁ ନିଶ୍ଚୟ ଦଣ୍ଡ ଦେବି। ହାତୀ କହିଲା, ତମେ ମୋତେ କିଏ ଦଣ୍ଡ ଦେବ? ମୁଁ କ'ଣ ଭୁଲ ବାଟରେ ଅଛି, ଅନ୍ୟାୟ କରୁଛି ଯେ ମୋତେ ତମେ ଦଣ୍ଡ ଦେବ? ତମେ ରାଜା ହେଇଛ ବୋଲି ଯାହାକୁ ନାହିଁ ତାକୁ ଦଣ୍ଡ ଦେଇପାରିବ ନା, ସେ ଅଧିକାର ତୁମର ନାହିଁ। ସେଇ ସମୟରେ ଜଙ୍ଗଲର ଅନ୍ୟ ଜନ୍ତୁମାନେ ଆସି ସବୁ ଠିଆ ହେଇଗଲେ। ଭାଲୁ ଆସିଲା, ବାଘ ଆସିଲା, ଜେବ୍ରା, ଜିରାଫ ସବୁ ଆସି ଠିଆ ହେଲେ। ସବୁ ଆସି ଠିଆ ହେବାରୁ ହାତୀ ପାଖରେ ସମସ୍ତେ ଠିଆ ହେଇଗଲେ। ସମସ୍ତେ ଏକଜୁଟ ହେଲେ। ସିଂହରାଜା ବିରୁଦ୍ଧରେ ସମସ୍ତେ କହିଲେ। ସିଂହରାଜାକୁ ବହୁତ ଖରାପ ଲାଗିଲା। କହିଲା, ଜଙ୍ଗଲର ରାଜା ହେଇକିରି ବି ମୋତେ କେହି ସମ୍ମାନ ଦେଉନାହାନ୍ତି। ସେ ଅନୁଭବ କଲେ ଯେ ମୁଁ ଜଙ୍ଗଲର ରାଜା ହେଇକିରି ବି ମୋ ପ୍ରଜାମାନଙ୍କର ଠିକ୍ ମନ କଥା ମୁଁ ବୁଝିପାରୁନାହିଁ, ତାଙ୍କୁ ହଇରାଣ କରୁଛି। ସେଥିପାଇଁ ସେମାନଙ୍କ ମନରେ ବିଦ୍ରୋହ ଅଛି ବା ରାଗ ଅଛି। ତାପରେ ସେଇଠୁ ହାତୀ ସେଇଠୁ ସିଂହରାଜାକୁ ବୁଝେଇଲା। ହାତୀ ବୁଝେଇବାରୁ ସିଂହରାଜା ବୁଝିଗଲେ। ସେଇ ଦିନଠୁ ଜଙ୍ଗଲରେ ସମସ୍ତେ ମିଳିମିଶି ହେଇକିରି ରହିଲେ। କାହା ବିରୁଦ୍ଧରେ କିଏ କିଛି ବି କଥା କହିଲେ ନାହିଁ କି କେବେ କାହାର ଅନିଷ୍ଟ ଚିନ୍ତା କେହି କଲେ ନାହିଁ। ସମସ୍ତେ ମିଳିମିଶି ହେଇକିରି ରହିଲେ। ଆଜି ପାଇଁ ଏତିକି। ଯଦି ମୋର ଏଇ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।